ପରମେଶ୍ୱରଙ୍କର ନାମ ଗୌରବ ହଉ। ସୁନ୍ଦର ସମୟ ପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବି। ଆସିଥିବା ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ବ୍ୟସ୍ତ ବହୁଳତା ମଧ୍ୟରେ ଆପଣମାନେ ୟୁଥ୍ ମିଟିଂ ପାଇଁ ଆପଣ ସମୟ କାଢ଼ିକି ଆସିଲେ, ସେଥିପାଇଁ ପ୍ରଭୁ ଯୀଶୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଅନେକ ଲୋକ ଏ ଜାଗାକୁ ଆସିବା ପାଇଁ ଇଚ୍ଛା ନାହିଁ, କାହିଁକି ବୋଇଲେ କିଏ ଯାଇକି ବସିକି ଶୁଣିବ? ଅନେକ ଗୁଡ଼ାଏ କଥା ଅଛି, ସେଥି ଭିତରୁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଅଳ୍ପ ଲୋକ ହେଲେ ବି ଯୁବା ଯୁବତୀ ମିଟିଂ ବୋଲିକି ତ ଆମେ ଶୁଣିକି ଆସିଲୁ, ମାତ୍ର ପିଲାମାନେ ମଧ୍ୟ ଅଛନ୍ତି, ପିଲାମାନଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମର ବିଷୟ ଏ ବର୍ଷର କ'ଣ ଅଛି ଆପଣମାନେ ମୁଁ ନ କହିବା ପୂର୍ବରୁ ଆଗରେ ଦେଖି ସାରିଥିବେ, ତଥାପି ଆଉ ଥରେ ଆପଣମାନଙ୍କର ମନରେ ରଖିବା ପାଇଁ ପୁନର୍ବାର ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। କିଏ ଜଣେ ବାକ୍ୟ ପଢ଼ିଦେବେ, ପ୍ରଥମ ତୀମଥି 6 ଅଧ୍ୟାୟ 12 ପଦ।
ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରି ରଖ, ସେଥିପାଇଁ ତ ତୁମ୍ଭେ ଆହୁତ ହୋଇଅଛ ଓ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଉତ୍ତମ ସାକ୍ଷ୍ୟ ଦେଇଅଛ।
ଆମେନ୍। ଆମର ପ୍ରସଙ୍ଗ ହେଲା ଉତ୍ତମ ଯୁଦ୍ଧ କର। କ'ଣ भाई लोग, अच्छी कुश्ती लड़ाई करो। उड़िया समझ में नहीं आ रहा है ना? हाँ, हिंदी ठीक है, कोशिश करूंगा, मेरे को भी नहीं आता है, फिर भी थोड़ा थोड़ा। अच्छी कुश्ती लड़ो, हिंदी में क्या है? अरे बोलो ना, मेरे पीछे बोलो, अच्छी कुश्ती लड़ो। दोपहर में खाना खाए हो? हाँ, खाए कि नहीं? शाम को खाना है, जोर से थोड़ा बोले हैं। हमारा विषय क्या है? भाई लोग बोलेंगे, पकड़ो पकड़ो, उधर से मारो मारो, ऐसा बोलने से अच्छा है, बोलो ना ऐसा ही, अच्छी कुश्ती लड़ो, उत्तम युद्ध करो। तो बढ़िया विषय। ପ୍ରଥମ ତୀମଥି ପୁସ୍ତକ ପ୍ରେରିତ ପାଉଲ ତୀମଥିଙ୍କ ନିକଟକୁ ଲେଖିଛନ୍ତି। ତୀମଥି ପାଷ୍ଟର ସତ୍ତ୍ୱେ ଯୁବା ଅଛନ୍ତି। ପ୍ରଥମ କଥା, ତୀମଥି ହେଉଛନ୍ତି ମଣ୍ଡଳୀର ପାଳକ, ତା ସତ୍ତ୍ୱେ ତୀମଥି କ'ଣ ଅଟନ୍ତି? ଯୁବା ଅବସ୍ଥାରେ ଅଛନ୍ତି। ତା ମାନେ ବୈବାହିକ ଜୀବନର ଅନୁଭୂତି ନାହିଁ, ବିବାହ କରି ନାହାନ୍ତି। ଏ ବ୍ୟକ୍ତିଙ୍କ ନିକଟକୁ ପାଳକ ହିସାବରେ ପତ୍ର ଲେଖୁ ଲେଖୁ ଗୁଡ଼ାଏ କଥା ସେ ଲେଖିଲେ। ଧ୍ୟାନରେ ଶୁଣୁଥିବ ହେଲା, ଅଳ୍ପ ଲୋକ ଅଛୁ ବୋଲିକି ନିରାଶ ହୁଅ ନାହିଁ। ଈଶ୍ୱରଙ୍କର ବାକ୍ୟ ଆମେ ପ୍ରଚାର କରୁଛୁ, ତ ଧ୍ୟାନରେ ଶୁଣିଲେ ଆପଣମାନଙ୍କର ବ୍ୟକ୍ତିଗତ ଜୀବନରେ ଉନ୍ନତି ହେବା ସତ୍ତ୍ୱେ ଆତ୍ମିକ ଜୀବନରେ ବହୁତ ବଡ଼ ପ୍ରଭାବ ଆଉ ଶକ୍ତିଶାଳୀ ଆପଣମାନେ ହେବେ, ସେଥିପାଇଁ ଧ୍ୟାନପୂର୍ବକ। ତୀମଥି ମଣ୍ଡଳୀ ଦାୟିତ୍ୱରେ ଥିବା ସତ୍ତ୍ୱେ ଯୁବା ଅଛନ୍ତି। ମଣ୍ଡଳୀ ବିଷୟରେ ସେ ବହୁତ ଗୁଡ଼ାଏ କଥା ଲେଖିଲେ। ମଣ୍ଡଳୀରେ କେମିତି ରହିବା ଆବଶ୍ୟକ ଆଜ ପାଳକ ହିସାବରେ, ମଣ୍ଡଳୀରେ ଲୋକମାନଙ୍କୁ କି ପ୍ରକାର ପରିଚାଳନା କରିବା କଥା, ମଣ୍ଡଳୀ ପ୍ରତି ଆସୁଥିବା ଭଣ୍ଡ ଶିକ୍ଷା ବିଷୟରେ ଏ ଗୁଡ଼ାଏ କଥା ଲେଖିଲା ପରେ ଶେଷରେ ପ୍ରେରିତ ପାଉଲ ତୀମଥିଙ୍କୁ, ସେଠି ଲେଖା ହେଇଛି ଆପଣା ଯଥାର୍ଥ ପୁତ୍ର ବୋଇଲେ ଆତ୍ମିକ ପୁତ୍ର ବୋଲିକି ବି କୁହାଯାଉଛି। 1ର 2 ପଦରେ ଲେଖା ହେଇଛି, ପ୍ରଥମ ତୀମଥି 1ର 2 ପଦରେ ସେ ତାଙ୍କୁ ଶେଷରେ ଗୋଟେ ପରାମର୍ଶ ଦେଉଛନ୍ତି। କ'ଣ ବୋଲିକି ପରାମର୍ଶ ଦେଉଛନ୍ତି? ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ଏ ବିଷୟ ଏକା ଆମର ଖାଲି ସେଠି ମାନେ ଉତ୍ତମ ଯୁଦ୍ଧ କର ବୋଲିକି ଲେଖା ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଶବ୍ଦ ହେଲା ବିଶ୍ୱାସର ଉତ୍ତମ ଯୁଦ୍ଧରେ କ'ଣ କର? ପ୍ରାଣପଣ କର। ପ୍ରାଣପଣ କହିଲେ କ'ଣ ବୁଝୁଛୁ ଆମେ କୁହ ଭଉଣୀମାନେ? ଓଡ଼ିଆ ସମସ୍ତେ ନା ହିନ୍ଦୀ? भाई लोग, अच्छी कुश्ती लड़ाई करो। हाँ, अच्छी कुश्ती, अच्छी कुश्ती कैसे लड़ा जा सकता है? ପ୍ରାଣପଣ ବୋଇଲେ ଓଡ଼ିଆରେ ଗୋଟେ ଶବ୍ଦ ଅଛି, କଳେ ବଳେ କୌଶଳେ। ହାଲେଲୁୟା। ପାଉଲ ତିମୋତିଙ୍କୁ କହୁଛନ୍ତି ଯେ କଳେ ବଳେ କୌଶଳେ କ'ଣ କର? ଉତ୍ତମ ଯୁଦ୍ଧ ଲଢ଼ାଇ କର, ଉତ୍ତମ ଯୁଦ୍ଧ କର। କାହିଁକି? ତାର ଅର୍ଥ ହେଲା, ଧ୍ୟାନରେ ଶୁଣିବେ, ପାଉଲ ବିଶ୍ୱାସ ଜୀବନର ଯାତ୍ରା ଯେତେବେଳେ ଆରମ୍ଭ କରିଛନ୍ତି, ପାଉଲଙ୍କ ସହିତ ଅନେକ ଲୋକ ଥିଲେ। ପାଉଲଙ୍କ ସହିତ ଶିଲା ଥିଲେ, ତିମୋତି ତ ଥିଲେ, ଆଉ ମାର୍କୋସ, ହଁ, ବାର୍ଣ୍ଣବା, ଦିମା, ଏସବୁ ଲୋକମାନେ ଥିଲେ। କିନ୍ତୁ ଏ ସମସ୍ତଙ୍କ ଭିତରୁ କେତେ ଜଣ ବିଶ୍ୱାସରେ ଭଲରେ ସେମାନେ ଲଢ଼ି ପାରିଲେ ନାହିଁ। ଅନେକ ଲୋକ ବିଶ୍ୱାସକୁ ପରିତ୍ୟାଗ କଲେ। କ'ଣ କଲେ? ବିଶ୍ୱାସକୁ ପରିତ୍ୟାଗ କଲେ। ପ୍ରଥମ ତିମୋତି 1 ଅଧ୍ୟାୟ 19 ପଦ ପଢ଼ି ଦିଅନ୍ତୁ।
ବିଶ୍ୱାସ ଓ ଶୁଚି ବିବେକ ଧରି ରଖ। ତାହା ପରିତ୍ୟାଗ କରିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି।
କ'ଣ ହୋଇଅଛି? ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି। ଅନେକ ଲୋକ ପାଉଲଙ୍କ ବିଶ୍ୱାସର ଜୀବନ ଯାତ୍ରାରେ ଥିଲେ, କିନ୍ତୁ ଅନେକ ଲୋକ ବିଶ୍ୱାସକୁ କ'ଣ କଲେ? ପରିତ୍ୟାଗ କଲେ। ତାଙ୍କ ଭିତରୁ ଆଉ ଜଣେ ବହୁତ ଅତି ନିଜର ଥିଲେ। ଦ୍ୱିତୀୟ ତିମୋତି ତାର 4 ଅଧ୍ୟାୟ 10 ପଦରେ ଲେଖା ହେଇଛି, ସେ ପଦ ବି ପଢ଼ି ଦିଅନ୍ତୁ। ମିଳିଲା? ଦ୍ୱିତୀୟ ତିମୋତି 4 ଅଧ୍ୟାୟ 10 ପଦ।
କାରଣ ଦିମା ଏହି ବର୍ତ୍ତମାନ ସଂସାରକୁ ପ୍ରେମ କରି ମୋତେ ପରିତ୍ୟାଗ କରିଅଛି ଓ
ହେଲା, ସେତିକି ଆଗା। ଦିମା ମଧ୍ୟ ପ୍ରେରିତ ପାଉଲଙ୍କ ସହିତ ଥିଲା। ସେ ମଧ୍ୟ ଏ ବର୍ତ୍ତମାନ ସଂସାରକୁ ପ୍ରେମ କରିକି ବିଶ୍ୱାସକୁ କ'ଣ କରିଛି? ପରିତ୍ୟାଗ କରିଅଛି। ସେଥିପାଇଁ ପ୍ରେରିତ ପାଉଲ ଚାହୁଁଛନ୍ତି ଯେ ତାଙ୍କର ନିଜର ପୁତ୍ର, ହଁ, ଆତ୍ମିକ ପୁତ୍ର, ତାଙ୍କୁ ପ୍ରେରିତ ପାଉଲ ଏହା ମାନେ ପରାମର୍ଶ ଦେଉଛନ୍ତି ଯେ ତୁମକୁ ପ୍ରଭୁ ଆହ୍ୱାନ କରିଛନ୍ତି। ପ୍ରଥମ ବିଷୟ, ପ୍ରେଜ ଦ ଲର୍ଡ। ତିମୋତିଙ୍କୁ ପ୍ରେରିତ ପାଉଲ କହୁଛନ୍ତି ଯେ ପ୍ରଥମେ ତୁମକୁ କିଏ ଆହ୍ୱାନ କରିଛନ୍ତି? ପ୍ରଭୁ ଆହ୍ୱାନ କରିଛନ୍ତି। ଏ ଆହ୍ୱାନର ସାକ୍ଷୀ କେବଳ ତମେ ଏକା ନୁହେଁ, ପୁରା ମଣ୍ଡଳୀ ଏହା ଜାଣି ଅଛି। ବୁଝା ପଡ଼ିଲା? ପ୍ରଭୁ ତମକୁ ଡାକିଛନ୍ତି। ତମକୁ ଯୋଉ ଆହ୍ୱାନ ଡାକିଥିବା ବିଷୟ ତମେ ନିଜେ ଖାଲି ବ୍ୟକ୍ତିଗତ ଭାବରେ ଅବଗତ ତାହା ନୁହେଁ, ମାତ୍ର ପୁରା ମଣ୍ଡଳୀ କ'ଣ କରିଛି? ଜାଣି ଅଛି। ସେଥିପାଇଁ କ'ଣ କର? ଯୋଉ ବିଶ୍ୱାସ କରିଛ, ବିଶ୍ୱାସ ଦ୍ୱାରା ଅନନ୍ତ ଜୀବନ ତମକୁ ମିଳିଛି, ତାହାକୁ ସମ୍ପୂର୍ଣ୍ଣ ଆତ୍ମିକ ଭାବରେ ଜଗତରେ ଆମେ ସମସ୍ତେ ବିଶ୍ୱାସ ଦ୍ୱାରା ମାନେ ଅନନ୍ତ ଜୀବନ ପ୍ରାପ୍ତ ହେଇଛୁ, କିନ୍ତୁ ଏହାକୁ ଧରିକି ବିଶ୍ୱାସକୁ ଆମେ ବିଶ୍ୱାସର ଯୁଦ୍ଧରେ ଲଢ଼ିକି ଜୟପ୍ରାପ୍ତ ହେଲା ପରେ ଚିରକାଳ ସ୍ୱର୍ଗରେ ଆମେ ଅନନ୍ତ ଜୀବନରେ ପ୍ରବେଶ କରିବାକୁ ଯାଉଛୁ। ଏ ବିଷୟ ଯେ ପ୍ରକାର ପ୍ରେରିତ ତିମୋତି ବୁଝିପାରିବେ, ସେଥିପାଇଁ ପ୍ରେରିତ ପାଉଲ ତିମୋତିଙ୍କୁ ପରାମର୍ଶ ଦେଉଛନ୍ତି। କ'ଣ ବୋଲିକି ଯେ ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ଦେଖ, ତମ ହାତରେ ଅନନ୍ତ ଜୀବନ ସମର୍ପଣ କରାଯାଇଅଛି। ହଜେଇବା ପାଇଁ କିଛି ନାହିଁ, ହାରିବା ପାଇଁ କିଛି ନାହିଁ। ଅଲରେଡି ତମ ପାଖରେ ଅଛି। କ'ଣ ଅଛି? हाँ, बाइबल। खोने के लिए कुछ नहीं है, आपके हाथ में अनंत जीवन है। इसलिए पौलुस बोल रहा है कि आपके हाथ में जो सौंपा गया, क्या सौंपा हुआ है भाई लोग? प्रेरित पौलुस तिमोथी को लिखता है कि आपके हाथ में अनंत जीवन सौंपा गया है, तो उसको क्या खो मत, यानी छोड़ो मत। जो सौंपा गया है उसको पकड़े रखो, ताकि इस धरती में जब तक आप जिंदा है, यीशु मसीह का आगमन नहीं हुआ तब तक इसको आप पकड़ के रखो। और विश्वास की यात्रा में कई सारे चुनौतियां आपके जीवन में आएंगे, उसको क्या करना, एक कुश्ती के हिसाब से लड़ाई करना है। Praise the Lord. खोने के लिए कुछ नहीं है, हाथ में क्या है? अनंत जीवन है। इसलिए पौलुस बोल रहा है कि आपके हाथ में सौंपा गया हुआ है, ଆପଣଙ୍କ ହସ୍ତରେ ସମର୍ପଣ ହେଇ କ'ଣ ହେଇଛି? ହାରିବା ପାଇଁ କିଛି ନାହିଁ। ଦୁନିଆରେ ଯାହା ସବୁ ଆପଣମାନେ ଭାବୁଛନ୍ତି ତାହା ଏ ଦୁନିଆରେ ହିଁ ରହିବ, ମାତ୍ର ସବୁଦିନ ରହିବା ବିଷୟ କ'ଣ ଅଟେ? ଅନନ୍ତ ଜୀବନ ଅଟେ। ଏ ଅନନ୍ତ ଜୀବନ ବିଷୟରେ ମୁଁ ଶେଷ ଦିନରେ କହିବି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି ପ୍ରେରିତ ପାଉଲ କାହିଁକି ତୀମଥିଙ୍କୁ ବିଶ୍ୱାସରେ ଉତ୍ତମ ଯୁଦ୍ଧରେ ପ୍ରାଣପଣ କର ବୋଲିକି କହୁଛନ୍ତି। ମୋର ପ୍ରିୟମାନେ, ପ୍ରଭୁଙ୍କ ଲୋକମାନଙ୍କୁ ବାଇବଲରେ ଅଲଗା କୌଣସି ବିଷୟରେ ଲଢ଼ିବା ପାଇଁ କୁହାଯାଇ ନାହିଁ। କେବଳ ଗୋଟିଏ ବିଷୟରେ ଆହ୍ୱାନ କରାଯାଉଛି ଏ ପୁସ୍ତକରେ 6ର 12 ପଦରେ, ଯେ ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ଆମକୁ ପାପରେ ଲଢ଼ିବାକୁ ଦରକାର ନାହିଁ। ପାପକୁ ଆମେ ଲଢ଼ିକି ପରାଜୟ କରିପାରିବା ନାହିଁ। ଅଲରେଡ଼ି ଯୀଶୁ ଖ୍ରୀଷ୍ଟ 2000 ବର୍ଷ ପୂର୍ବେ କାଲବାରୀ କ୍ରୁଶରେ କ'ଣ କରିଛନ୍ତି? ପାପକୁ ଲଢ଼ିକି ପାପ ଉପରେ ଜୟବନ୍ତ ହେଇଛନ୍ତି। ବୋଲ ପ୍ରଭୁ ଯୀଶୁ ମସିହ କି। ଅଲରେଡ଼ି ପ୍ରଭୁ ଯୀଶୁ କ'ଣ କରିଛନ୍ତି? ପାପ ଉପରେ ଜୟବନ୍ତ ଦେଇଛନ୍ତି। ସେଥିପାଇଁ ପାପ ପ୍ରତି ଲଢ଼େଇ କରିବାର ନାହିଁ। ଆପଣଙ୍କ ହସ୍ତରେ ଅନନ୍ତ ଜୀବନ ସମର୍ପଣ ହେଇଛି, ସେଥିପାଇଁ ତାହାକୁ ପ୍ରାପ୍ତ କରିବା ପାଇଁ ଆପଣମାନଙ୍କୁ ଆଉ ମୋତେ କ'ଣ କରିବାର ହେବ? ଲଢ଼ାଇ। ଏ ଲଢ଼ାଇ ଭିତରେ ଅନେକ ଲୋକ ପରାଜୟ ହେଲେ। ଏଥିପାଇଁ ଦୁଇଟା କାରଣ ମେନ୍। ନମ୍ବର 1, 6 ଅଧ୍ୟାୟ 10ରୁ ଆପଣମାନେ ପଢ଼ିବେ ବୋଇଲେ ସେଠି ଦୁଇଟା ବିଷୟ ଲେଖା ହେଇଛି। ପ୍ରଥମ ବିଷୟ, ବର୍ତ୍ତମାନ ସଂସାରକୁ ପ୍ରେମ କଲେ। କ'ଣ କଲେ? ନମ୍ବର 2 ବିଷୟ, ଆର୍ଥିକ ବିଷୟକୁ ଲୋଭ କଲେ। ପ୍ରଥମ ବିଷୟ, ବର୍ତ୍ତମାନ ସଂସାରକୁ ପ୍ରେମ କଲେ। ଦ୍ୱିତୀୟ ବିଷୟ, ଆର୍ଥିକକୁ ଲୋଭ କଲେ। ସେଥିପାଇଁ ସେମାନଙ୍କର ବିଶ୍ୱାସ ରୂପ ଜାହାଜ କ'ଣ ହେଇଛି? ଭଗ୍ନ ହେଇଯାଏ। ଆଜି ଆପଣମାନଙ୍କ ପାଇଁ ଏବଂ ମୋର ଜୀବନ ପାଇଁ ଚୁନୌତି ଅଟେ। ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଥିବା ଲୋକମାନେ, ଆମ ପାଖରେ ଅନନ୍ତ ଜୀବନର ସମର୍ପଣ ପ୍ରଭୁ କରିଛନ୍ତି, କିନ୍ତୁ ଆମେ ପାପରୁ ଜୟବନ୍ତ ହେଇଛୁ ସତ କଥା, କିନ୍ତୁ ପାପର ଉପସ୍ଥିତି ଜଗତରେ ବାସ କରୁଅଛୁ। ଆମେ ଯୋଉ ଜଗତରେ ଅଛୁ, ପାପ ଅଛି ନା ନାହିଁ? ହଁ, ପାପର ଉପସ୍ଥିତିରେ ଆମେ ବାସ କରୁଛୁ, କିନ୍ତୁ ପାପ ଉପରେ ଜୟବନ୍ତ ହେଇଥିବା ଲୋକ ମାନେ। ସେଥିପାଇଁ ନମ୍ବର 1 ବିଷୟ ଧ୍ୟାନ ଦେବ। ନମ୍ବର ଫାର୍ଷ୍ଟ ବିଷୟ କ'ଣ କହିଲି? ଶୁଣ ତ भाई लोग, पहला विषय, हाँ, अनंत जीवन को पकड़े रखने के लिए या अच्छी कुश्ती लड़ाई लड़ने के लिए इस संसार को प्यार नहीं करना है। हाँ, वर्तमान संसार को, इस संसार को प्यार यानी प्रेम नहीं करना। दूसरा बात है कि धन और दौलत के पीछे नहीं भागना। समझ में आया? विश्वास की अच्छी कुश्ती लड़ाई करने में आप लोग ये दो नियम अगर पालन करेंगे तो आपका जीवन में पक्का जयवंत है। पहला विषय कि आप वर्तमान संसार, इस संसार को क्या नहीं करना, जोर से बोलो, प्रेम नहीं करना। दूसरा चीज क्या नहीं करना है? धन और दौलत के पीछे नहीं भागना। Praise the Lord. ये दो बात प्रेरित पौलुस अपना आत्मिक पुत्र, हाँ, तीमुथियुस को लिख के समझा रहा है, यानी परामर्श दे रहा है, उसको चेतावनी दे रहा है, ଚେତଉଛନ୍ତି। କାହିଁକି ଆମେ ପଢୁଥିଲୁ 6 4ର 10 ଦ୍ୱିତୀୟ ତୀମଥି। ପାଉଲଙ୍କ ସହିତ ଇଏ ଜଣେ ଭଲ ଶିଷ୍ୟ ଅଟନ୍ତି ପାଉଲଙ୍କର, ଏବଂ ତୀମଥିଙ୍କ ପରି ଜୀବନ ଯାତ୍ରାରେ, ବିଶ୍ୱାସର ଜୀବନ ଯାତ୍ରାରେ ଅଗ୍ରସର ହେଉଥିବା ଜଣେ ଶିଷ୍ୟ ଅଟନ୍ତି ଦିମା। ସେ ଦିମା ବର୍ତ୍ତମାନ ସଂସାରକୁ ପ୍ରେମ, ବର୍ତ୍ତମାନ ସଂସାରକୁ କ'ଣ କଲେ? ମୋର କଥା କ୍ଲିୟର ବୁଝୁଛ ତ? ବର୍ତ୍ତମାନ ସଂସାରକୁ କ'ଣ କଲେ? ବର୍ତ୍ତମାନ ସଂସାରର ପ୍ରେମ ଚିରସ୍ଥାୟୀ ନା ଅଚିରସ୍ଥାୟୀ? हाँ, इस संसार का प्रेम हमेशा के लिए रहने वाला या ना रहने वाला? भाई लोग बोले, क्या रहेगा? ओके, दूसरा जोहन, ଦ୍ୱିତୀୟ ଯୋହନ 2 ଅଧ୍ୟାୟ, କୁଆଡ଼େ ଅଛି ଯୋହନ?
ଦ୍ୱିତୀୟ ଯୋହନ ନାହିଁ ବାଇବେଲରେ? 2 ଅଧ୍ୟାୟ 14-15 ପଦ। ହଁ, ଆରେ ପ୍ରଥମ ଯୋହନ 2 ଅଧ୍ୟାୟ, ଦ୍ୱିତୀୟ ଯୋହନ କହିଲି କି? ରେଫରେନ୍ସ ଗୋଲ। ଦ୍ୱିତୀୟ ଯୋହନ ନାହିଁ, ପ୍ରଥମ ଯୋହନ 2 ଅଧ୍ୟାୟ 14, 14 ନାହିଁ, 15, 16, 17 ପଦ।
ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ନିତ୍ୟସ୍ଥାୟୀ।
हिंदी में 17 पढ़िए। पहला यूहन्ना दूसरा अध्याय 17 वचन।
संसार और उसकी अभिलाषाएँ दोनों मिटते जाते हैं।
क्या होते हैं? मिटते जाते हैं। हाँ, उतना ही है।
पर जो परमेश्वर की इच्छा पर चलता है वो सर्वदा बना रहेगा।
इस संसार का विषय मिटते जाता है और परमेश्वर की विषय क्या नहीं होता है? नहीं मिटता है। ये बात आप लोग को ध्यान में रखना। ଦେଖନ୍ତୁ, ବାକ୍ୟ କହୁଛି ବର୍ତ୍ତମାନ ସଂସାରକୁ ପ୍ରେମ କରିବା କଥା। ହଁ, ଏ ବର୍ତ୍ତମାନ ସଂସାରର ପ୍ରେମ ଅନିତ୍ୟ ସ୍ଥାୟୀ। ଏହା ପରମେଶ୍ୱରଙ୍କ ପାଇଁ, ବିଶ୍ୱାସୀ ପାଇଁ ଗ୍ରହଣଯୋଗ୍ୟ ନୁହେଁ, ବୁଝିଲେ? ସେଥିପାଇଁ ଏବେ ଭାବିନିଅ, ଆମେ ଯେଉଁ ପ୍ରେମ କରୁଛେ, ହଁ, ଯୁବା ଯୁବତୀ ସଂସାରରେ ଥାଇକି ଆମେ ଯେଉଁ ପ୍ରେମ କରୁଛେ, ସେଇଟା ପ୍ରେମ ନାହିଁ, କାମନା ଅଟେ। କ'ଣ ଅଟେ? କାମନା। ସେଥିରେ ପାପ ରହିଛି। ଆମକୁ ସବୁବେଳେ ସର୍ବଦା ଆନନ୍ଦ ଦେଉଥିବା ବିଷୟ ହେଉଛି ବର୍ତ୍ତମାନର ସଂସାରର ପ୍ରେମ, ଯେଉଁଟାକି ଶାରୀରିକ ବିଷୟ। ବୁଝା ପଡ଼ୁଛି? ଆମେ ଯେହେତୁ ଯୁବା ଯୁବତୀ, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଶାରୀରିକ ବିଷୟ ପରମେଶ୍ୱରଙ୍କର ଘୃଣାର ବିଷୟ ଅଟେ। हाँ, शारीरिक बातें परमेश्वर को पसंद नहीं, सांसारिक प्रेम परमेश्वर को पसंद नहीं और संसार का प्रेम हमेशा बना नहीं रहता। समझ में आया? इस संसार का प्रेम क्या होते जाता है? मिटते जाता है, लेकिन परमेश्वर का प्रेम हमेशा के लिए बना रहता। तो इसीलिए परमेश्वर का लोग, परमेश्वर का, हाँ, भाई लोग, कि इस संसार में जो हम प्रेम करके ना कहते हैं या प्रेम करते हैं, वो प्रेम नहीं है, कामना। क्या है? कामना। कामना का मतलब है वो पाप है, परमेश्वर का पसंद नहीं। ସେଥିପାଇଁ ରୋମୀୟ ପୁସ୍ତକ 12 ଅଧ୍ୟାୟର 2 ପଦରେ ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀକୁ ଲେଖିଲେ ଯେ ତୁମେ ଏହି ବର୍ତ୍ତମାନ ସଂସାରର ଅନୁରୂପୀ ହୁଅ ନାହିଁ। କ'ଣ ହୁଅ ନାହିଁ? କ'ଣ ହୁଅ ନାହିଁ? ବର୍ତ୍ତମାନ ସଂସାରର ଅନୁରୂପୀ ବୋଇଲେ କ'ଣ? ଦ୍ୱିତୀୟ ପଦ।
ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
କ'ଣ ହୁଅ? ମନର ନୂତନୀକୃତନ ଦ୍ୱାରା କ'ଣ ହେଇବ? ପରିବର୍ତ୍ତନ ହେଇକି ଯାଅ। କେତେ ଜଣ ଏଠି ମନ ପରିବର୍ତ୍ତନ କରିଥିବା ଲୋକ ଅଛ? ହଁ, କିଏ କିଏ ମନ ପରିବର୍ତ୍ତନ କରିଛ? भाई लोग, यहाँ पे बैठे हुए कितना लोग मन फिराया हुआ लोग है? ଲେଖାଗଲା ଯେ ବର୍ତ୍ତମାନ ସଂସାରକୁ ପ୍ରେମ କର ନାହିଁ। ନମ୍ବର 1 ବିଷୟ ମୁଁ ଆପଣମାନଙ୍କୁ କହୁଛି, ଏ ସଂସାରରେ ଯୋଉଟା ଆମେ ପ୍ରେମ କରୁଛୁ, ଅଜବ ଅଜବ ଲୋକମାନେ ଅଛନ୍ତି, ଅଜବ ଅଜବ ପ୍ରକାରର କଥା ଅଛି ବର୍ତ୍ତମାନ ସଂସାରକୁ ପ୍ରେମ କରିବା ବିଷୟକୁ ନେଇକି।
ପ୍ରଭୁଙ୍କ ଲୋକମାନଙ୍କ ପାଇଁ, ପ୍ରଭୁଙ୍କର ଠାରେ ବିଶ୍ୱାସ କରୁଥିବା ଯୁବ ଯୁବତୀମାନଙ୍କ ପାଇଁ ବର୍ତ୍ତମାନ ସଂସାରରେ ସେମାନଙ୍କର କିଛି ଲେନା ଦେନା ନାହିଁ। ଆମ ପାଇଁ ପୃଥିବୀ ସବୁଦିନ ପାଇଁ ନୁହେଁ। ଏ ବିଷୟ ଆମେ ପକ୍କା ଜାଣିବାର ଅଛି। पृथ्वी प्रभु पर विश्वास किया हुआ लोगों के लिए हमेशा के लिए नहीं है। ये बात को आप पक्का अपना जीवन में ठान ले, हम हमेशा के लिए पृथ्वी में रहने वाले लोग नहीं। समझ में आया? ସବୁଦିନ ପାଇଁ ଆମେ ପୃଥିବୀରେ ରହିବା ନାହିଁ, କିନ୍ତୁ ଏ ପୃଥିବୀରେ ନ ରହିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ମନ ପରିବର୍ତ୍ତନ କରି ଯୀଶୁଙ୍କ ଅନୁସାରେ ଚାଲିବା ପାଇଁ ପଡ଼ିବ। ଗୋଟେ ଦିନରେ ସବୁ ବିଷୟକୁ ଆପଣମାନଙ୍କ ପାଖରେ ଛୁଇଁକି ହେଇ ଚାଲି ହେବ ନାହିଁ, ବାକି ସେକ୍ସନ ମାନଙ୍କରେ କହିବି, କିନ୍ତୁ ମନ ପରିବର୍ତ୍ତନ କରିବାକୁ। ଏ ବର୍ତ୍ତମାନ ସଂସାରର ପ୍ରେମରେ ଆମେ ବହୁତ ଭାରି ଲିପ୍ତ ଅଛୁ, ସତ କି ନାହିଁ? ସେଥିପାଇଁ ପ୍ରେରିତ ପାଉଲ କହିଲେ ଏ ବର୍ତ୍ତମାନ ସଂସାରକୁ ପ୍ରେମ କଲେ ହେବ ନାହିଁ। ଆମେ ଗୋଟେ ଯୁଦ୍ଧରେ ଅଛୁ, ସେଥିପାଇଁ ଆମର କିଛି ଆତ୍ମିକ ଶୃଙ୍ଖଳା ଗୁଡ଼ାକ ରହିଅଛି। Praise the Lord. ଆମର କିଛି ଆତ୍ମିକ ଶୃଙ୍ଖଳା ରହିଛି। ସେଥିପାଇଁ ତିନି ଜଣଙ୍କର ଉଦାହରଣ ପ୍ରେରିତ ପାଉଲ ଦେଲେ ପ୍ରଥମ କରିନ୍ଥୀୟରେ 9 ଅଧ୍ୟାୟରେ, ହେଲା, ଧ୍ୟାନରେ ଶୁଣ ଖାଲି। ନମ୍ବର 1 ଗୋଟେ ସୈନିକ, ନମ୍ବର 2 ଜଣେ ଯୋଦ୍ଧା, ନମ୍ବର 3 ଜଣେ ଆଥଲେଟିକ୍, ଜଣେ ମାନେ ଖେଳାଳି। ତିନି ଜଣଙ୍କର ଉଦାହରଣ ଦେଲେ। ଏ ତିନି ଜଣଙ୍କର ଜୀବନରେ ପ୍ରଥମ ବିଷୟ ସେମାନଙ୍କର ଅନୁଶାସିତ ଜୀବନ ଅଛି। କ'ଣ ଅଛି? ଆମେ ଯୋଦ୍ଧା ଅଟୁ, ପ୍ରଭୁ ଯୀଶୁ ଆମକୁ ଯୁଦ୍ଧ ପାଇଁ ଆହ୍ୱାନ କରୁଛନ୍ତି। ଯୁଦ୍ଧ ପାଇଁ? ସାଂସାରିକ ଯୁଦ୍ଧ ନୁହେଁ। କଟୁରୀ ଧରିକି, ଛୁରା ଧରିକି, ଠେଙ୍ଗା ଧରିକି ଲଢ଼ିବା ପାଇଁ ପ୍ରଭୁ ଆମକୁ ଡାକି ନାହାନ୍ତି। କଲେଜରେ ଚୁଟି ପକଡ଼ା ପକଡ଼ି ହେଇକି, ହଁ, ୟାର ବାଳ ତାର ବାଳ ଟାଣାଟୁଣି ହେଇକି, ସେଥିପାଇଁ ପ୍ରଭୁ ଆମକୁ ଡାକି ନାହାନ୍ତି। ଖାତା ପତ୍ରରେ ମାରାମୁରି, ପେନ୍ରେ ଭୁଷାଭୁସି, ଏଥିପାଇଁ ବି ପ୍ରଭୁ ଡାକି ନାହାନ୍ତି। ଆମକୁ ବିଶ୍ୱାସର ଯୁଦ୍ଧରେ, କି ଯୁଦ୍ଧରେ? ବିଶ୍ୱାସର ଯୁଦ୍ଧରେ ଲଢ଼ବା ପାଇଁ ଡାକିଛନ୍ତି। ସେଥିପାଇଁ ଗୋଟେ ଆଦର୍ଶ ପ୍ରଭୁ ଦେଖାଉଛନ୍ତି। ତିନି ଜଣଙ୍କର ବିଷୟରେ ମୁଁ ଆପଣମାନଙ୍କୁ କହିଲି, ସୈନିକ, ଯୋଦ୍ଧା ଆଉ ଜଣେ ଖେଳାଳି। ଏମାନଙ୍କ ଯଦି ଆପଣମାନେ ଜଗତର ଖେଳାଳିମାନଙ୍କୁ ବି, ଜଗତର ଯୋଦ୍ଧାମାନଙ୍କୁ ବି, ଜଗତର ସୈନିକମାନଙ୍କୁ ବି ଦେଖିବେ, ସେମାନଙ୍କର ଅନୁଶାସନ ଜୀବନ ଅଛି। କିନ୍ତୁ ଆମ ପାଇଁ ହାୟ, ଆମେ ପ୍ରଭୁଙ୍କର ଲୋକମାନେ, ଆମର କିଛି ଆତ୍ମିକ ଶୃଙ୍ଖଳା ହିଁ ଅଛି। କେତେଜଣ ସକାଳେ ଉଠିକି ବାଇବେଲ ପଢୁଛ? କେତେଜଣ ପ୍ରାର୍ଥନା ଜୀବନ କାଟୁଛ? କେତେଜଣ ଉପବାସ ରଖୁଛ? କେତେଜଣ ବ୍ୟକ୍ତିଗତ ଭାବରେ ବାଇବେଲ ଅଧ୍ୟୟନ? ସବୁ କୋଉ ଦିନ ଗୋଟେ ଦିନ କରିଦେଇକି ହାତ ଟେକିଦେଲେ ହେବ ନାହିଁ। ଏ ଲୋକମାନଙ୍କୁ ଦେଖନ୍ତୁ, ଖେଳାଳିମାନଙ୍କୁ, ଏମାନେ ସବୁଦିନ ବର୍ଷା ହଉ, ଖରା ହଉ, ଶୀତ ହଉ, ଦୌଡ଼ିବା ପାଇଁ ବାହାରୁଛନ୍ତି ନା ନାହିଁ? ପ୍ରପର ଟାଇମ୍ ମେଣ୍ଟେନାନ୍ସ। 4ଟା ବୋଇଲେ 4ଟାରେ ଉଠିବେ, ମିଠା ଖାଇବାର ନାହିଁ ବୋଲେ ଖାଇବେ ନାହିଁ, କେମିତିକା ପୋଷାକ ପିନ୍ଧିବା କଥା ସେମିତିକା ପୋଷାକ ପିନ୍ଧିବେ। କିନ୍ତୁ ଆମର କ'ଣ, ଆମେ ଜଗତକୁ ବେଶୀ ଆମର ଫୋକସ୍। ଜଗତର ଲୋକମାନଙ୍କ ପରି ମୁଁ ତ ଭାବୁଛି ବିଜାତି ଲୋକମାନଙ୍କ ଠାରୁ ପୋଷାକ ପରିଧାନରେ ଆମେ ବେଶୀ ମାନେ ଗେୟା ଗୁଜରା ଆଦମୀ ଲୋକ। ଆମର ସବୁ ପୋଷାକ ପରିଧାନ ସବୁଠୁ କ'ଣ ଅଟେ? ଖରାପ। କିନ୍ତୁ ଆମେ ପ୍ରଭୁଙ୍କ ଠାରୁ ଶୃଙ୍ଖଳିତ ଲୋକ। ଆମର ଅନୁଶାସନ ହେବା କଥା। ଆମର ପୋଷାକ ପରିଧାନରେ, ଆମର ଜୀବନଶୈଳୀରେ, ଆମର ସ୍ୱଭାବରେ କ'ଣ ହେବା କଥା? ଶୃଙ୍ଖଳା ଦେଖା। କିନ୍ତୁ ବଜାରରେ ବୁଲିଲା ବେଳେ, ବାହାରେ ଚାଲିଲା ବେଳେ ଏମାନେ ବିଜାତି ଲୋକ ନା ସ୍ୱଜାତି ଲୋକ ବୋଲି ଜଣା ବି ପଡୁ। ଗୋଟେ କଥା କହିବି, ପିତରଙ୍କୁ ନିଆଁ ପୁଇଲା ବେଳେ ବି ଲୋକମାନେ ଜାଣୁଥିଲେ ଇଏ କାହା ସହିତ ଥିଲେ ବୋଲି। Praise the Lord. ଆଜିକାଲି ବିଶ୍ୱାସୀ ବାପ୍ତିସ୍ମ ନେଇଥିବା ଲୋକକୁ ବଜାରରେ ଦେଖ, ଜାଣିପାରିବ ନାହିଁ। ଏ ଯୁବା ଯୁବତୀମାନଙ୍କୁ ଦେଖ, ବଜାରରେ କି ହାଟରେ, କଲେଜରେ କି ମେସ୍ରେ ଜଣା ପଡ଼ିବ? ଜଣା ପଡୁଛି? କେତେ କେତେଟା ଗୋଟେ ଥର ହଁ, ସଂସାର ଗୋଟେ ଯୁବା ଯୁବତୀ କଥା, ଗୋଟେ କାମରେ ଆମେ ଯାଇଛୁ, ଜଣଙ୍କର ମୋବାଇଲରେ ଫୋନ୍ ବାର ବାର ଆସୁଛି, ହେଲା। ତା ଫୋନ୍ରେ ଲେଖା ହେଇଛି ବ୍ୟାଟେରୀ ଲୋ ବୋଲିକି। କ'ଣ ବୋଲିକି? ବ୍ୟାଟେରୀ ଲୋ। ମୁଁ ଦେଖୁଛି ଇଆଡ଼େ ଫୋନ୍ ଆସୁଛି ନା ୟାର ବ୍ୟାଟେରୀ ଲୋ ହେଲା। ମୋବାଇଲରେ ଚାର୍ଜ କେତେ ଅଛି? ଫୁଲ୍ ଅଛି। ଫୁଲ୍ ବୋଇଲେ 90%, 80% ରହିଲେ ଫୁଲ୍ ଆକା, ସତ କି ନାହିଁ? ବହୁତ ଅଛି, ବହୁତ ମାତ୍ରାରେ ଅଛି। କିନ୍ତୁ ଫୋନ୍ ଆଇଲା ବେଳେ ଜଣାପଡ଼ୁଛି କ'ଣ ବୋଲି? ବ୍ୟାଟେରୀ ଲୋ। ଆଶ୍ଚର୍ଯ୍ୟ, ଅଜବ ଲୋକମାନେ। ଆଉ ଜଣଙ୍କ ମୋବାଇଲରେ, ମୋର ନିଜେ ସାମ୍ନା କରିଛି, ସେଥିପାଇଁ ମୁଁ କହୁଛି, କୋର୍ଟରୁ ମିଛ ଉଠେଇକି ଆଣିକି କହୁ ନାହିଁ। ଆଉ ଜଣେ ସେଭ୍ କରିଛି। ମୁଁ ଭାବିଲି କ'ଣ ପାଇଁ ୟାକୁ ବାର ବାର ଫୋନ୍ ଆସୁଛି? ମାଇ ମଦର, ବାପା ମା ନାଁରେ ବି ଠକ ଚାଲିଛି। ମୋର ଇଂଲିଶରେ ସେଭ୍ କରିଛି ବିଚରା ମାଇ ମଦର। ବାର ବାର ଫୋନ୍ ଆଇଲା। ତାପରେ ମୁଁ ଭାବିଲି କ'ଣ କାମ ଥିବ ପରା, ରିସିଭ୍ କରିବା କଥା ନୁହେଁ ଅନ୍ୟ ଜଣଙ୍କର ଫୋନ୍। କିନ୍ତୁ ସାଙ୍ଗ ପିଲା ହେଇଥିବାରୁ ମୁଁ କ'ଣ କଲି, ଦେ କ'ଣ ଘର ଲୋକ ଫୋନ୍ କରୁଥିବେ ଏତେ କଥାରେ। ରିସିଭ୍ କଲା ବେଳକୁ ସେ ଶବ୍ଦରେ କହିବି, ହ୍ୟାଲୋ, ସିଏ ନାହାନ୍ତି କି ବୋଲି କହିଲେ। ମୁଁ କହିଲି, ଆପଣ ତାଙ୍କର ମା କହୁଥିଲେ କି? ମା କହୁଥିଲେ କି? ନା ନା, ମୁଁ ମା ନୁହେଁ, ତାଙ୍କର ସେ ହେବି ବୋଲି କହିଲେ। ଅଜବ କଥା। ନମ୍ବର 1 ଗଲା କ'ଣ? ବ୍ୟାଟେରୀ ଲୋ। ନମ୍ବର 2 ଗଲା, ହଁ, ମାଇ ମଦର। ନମ୍ବର 3, ଏଟା ଆହୁରି ଜଣେ ବହୁତ ବଡ଼ ଚିଟର ହେଲା। ଯାଇଛୁ, କୋଉ କାମରେ ଯାଇଥିଲୁ, ଏମାନେ ବିଶ୍ୱାସୀ ମାନେ କିନ୍ତୁ ଭେଣ୍ଡିଆ ଅଛନ୍ତି, ସେଥିପାଇଁ ମୁଁ ଉଦାହରଣ ଦଉଛି। ବାହାଘରକୁ ଯାଇଛୁ, ବାହାଘରେ ଯାଇଛୁ। ଆମର ଆଡ଼େ ବାହାଘରେ ଗଲାବେଳେ, ଆମର ସାଇଡ଼ର କଥା, ବାହାଘରେ ଗଲା ପରେ, ଏ ରିସେଣ୍ଟର କଥା, ମୁଁ ଗାଁରେ ହିଁ ଥିଲି, 3 ତାରିଖରେ ବାଲେଶ୍ୱରକୁ ଆଇଛେ, ତ ଗାଁରେ ହିଁ ଥିଲି, ବାହାଘର ଗୋଟେ ଥିଲା, ଆମେ ଯାଇଛୁ। ଆମର ଗୋଟେ ଗାଁରେ ବାହାଘର ଗଲେ କି ଭଲି ଖେଳନ୍ତି, ମ୍ୟାଚ୍ ହୁଏ, ନାଚବା ଲୋକ ନାଚୁଥାଉଛନ୍ତି, ରାନ୍ଧବା ଲୋକ ରାନ୍ଧିବେ, କିନ୍ତୁ ବାକି ଏ ଗାଁର ପିଲା ସେ ଗାଁର ଲୋକ ପିଲାମାନେ ମିଶିଲେ କ'ଣ ହେବ? ମ୍ୟାଚ୍ ହେବ। ମ୍ୟାଚ୍ ଖେଳୁଛନ୍ତି, ମୁଁ ମୋବାଇଲ ଫୋବାଇଲ ଧରି ଦେଇଛି ସମସ୍ତଙ୍କର। ଆଉ ମୋର ସାଙ୍ଗ ପିଲାର ମୋବାଇଲରେ ସେଭ୍ ହେଇଛି ବ୍ଲକ୍ ବୋଲିକି। କ'ଣ ବ୍ଲକ୍? ବାର ବାର ଫୋନ୍ ଆସୁଛି। ମୁଁ ଭାବିଲି ୟାର କି କାମ ଥିବ ବ୍ଲକର କେ ଜାଣି ବିଚାରା। ମୁଁ ତାକୁ କହିଲି, ଏରେ ଦେଖ, ତୋର ବ୍ଲକରୁ ଫୋନ୍ ଆସୁଛି। ମୋତେ କହୁଛି ଉଠା ନା ଉଠା, ତୋର କିସ କାମ ଥିବ ବ୍ଲକର, ମୁଁ ଉଠେଇ ଦେଖ। ଉଠେଇଲା ପରେ ଅଫିସରର ଫୋନ୍ ନାହିଁ, ଲେଡି ଅଫିସରର ଫୋନ୍। ହ୍ୟାଲୋ, କ'ଣ? ଲେଡି ଅଫିସରର ଫୋନ୍। ତାପରେ ମୁଁ କହିଲି, ଏବେ ଦାରିଙ୍ଗବାଡ଼ି ବ୍ଲକରେ ତୋର କି ପାଇଁ ମାନେ ଝିଅ ଅଫିସର ତୋର ଅଛି କହ ତ, ମୁଁ ତ ଜାଣିନାହିଁ ବୋଲି। ପରେ କହୁଛି, ସବୁ କଥା ସବୁ ନାଁରେ ସେଭ୍ କରିହେବ ନାହିଁ, ଯାହା ହଉ ବ୍ଲକରେ ଚାକିରି ପାଇଛୁ ବୋଲି କହୁଛି। ଏ ପ୍ରକାର ଆମ ଭିତରେ ଗନ୍ଦଗି। ଏଟା ହସିବା ପାଇଁ ବଢ଼ିଆ ଲାଗିଲା, କିନ୍ତୁ ଆମକୁ ସୁଧରିବାର। ମୋର ପ୍ରିୟମାନେ, ବର୍ତ୍ତମାନ ସଂସାରକୁ ପ୍ରେମ କରିବେ ତାହେଲେ କ'ଣ ବହୁରୂପୀ ଏଣ୍ଡୁଅ ପରି ଜୀବନଯାପନ କରିବାକୁ ପଡ଼ିବ। ମୁଖଟା ପିନ୍ଧା। ଆପଣଙ୍କର ଖ୍ରୀଷ୍ଟିଆନ ଜୀବନ ଗୋଟେ ଥିବ, ଓଢ଼ଣା ମାରିକି ଗୋଟେ ଜୀବନ ବିତାଉ। ବିଶ୍ୱାସୀ ଭାବରେ ଆମର ମୁଖଟା ଜୀବନ ହେବାର କ'ଣ ହେବାର ଅଛି? ଭିତରେ ଦେଖିଲେ ଯେନ୍ତା, ବାହାର ଦେଖିଲେ ସେନ୍ତା। ଦୁଇଟା ଜୀବନକୁ ନେଇକି ଆପଣ ବଞ୍ଚିପାରିବେ ନାହିଁ, ପ୍ରଭୁକୁ ପସନ୍ଦ ନାହିଁ। ବ୍ୟଭିଚାର ଆତ୍ମା ଏଜବେଲଙ୍କ ଜୀବନରେ ପ୍ରବେଶ କରିଥିଲା, ସେଥିପାଇଁ ସେ ସବୁବେଳେ ଦୁଇଟା ଜୀବନ। କୋ ଗୋଟେ ଭବିଷ୍ୟତ ବକ୍ତା ଯଦି ଯିବ ବୋଲେ ତାର ଟିପ୍ ଟପ୍ କ'ଣ ପଢ଼ିଛନ୍ତି କେବେ? ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି, ସୁରମା ଫୁର୍ମା ମାରିକି, ଓଢ଼ଣୀ ଫୋଢ଼ଣୀ ମାରିକି, ଚୁଟି ଫୁଟି ଖୋଲା କରିକି ବସୁଥିଲା, ଆଟ୍ରାକ୍ସନ କରିବା। ଗୋଟେ ରାଜାର ରାଣୀ, ବିବାହତା ସ୍ତ୍ରୀ, ବିଜାତି ସ୍ତ୍ରୀ, ଭବିଷ୍ୟତ ଏଲିୟକୁ ବି ଫସେଇବା ପାଇଁ କ'ଣ କରୁଛି?
ଏଲିୟ ଯେତେବେଳେ ଯାଉଛନ୍ତି ପ୍ରଚାର କରିବା ପାଇଁ ଭବିଷ୍ୟତବାଣୀ ଆହାବ ରାଜାଙ୍କ ବିରୁଦ୍ଧରେ, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଲା, ଆଖିରେ ସୁରମା ଫୁର୍ମା ଲଗେଇକି ଚୁଟି ଫୁଟି ଖୋଲିକି ବସିଛି, ହାଏ ଆଇଲ କି ଏମିତି ବୋଲି। ଏ ବର୍ତ୍ତମାନ ସଂସାରରେ ପ୍ରଭୁଙ୍କର ଲୋକମାନଙ୍କ ପାଇଁ ସବୁ ଜାଗାରେ ସୁଯୋଗ ଅଛି, ସବୁ ଜାଗାରେ ବର୍ତ୍ତମାନ ସଂସାର। ଆଜି ଏତିକି କହିଥିବି। ନମ୍ବର 2 ବିଷୟ ଟିକେ କହିଲା ପରେ ବାକି ବନ୍ଦ କରିବି। ଏକ ତ ଏ ସଂସାରର ପ୍ରେମ, ଦ୍ୱିତୀୟତଃ ଧନ ଦୌଲତ ପଇସା ପତ୍ରେ। ସେଠି ଲେଖା ହେଇଛି 10 ପଦରେ, 6:10ରେ କ'ଣ ଲେଖା ହେଇଛି ଟିକେ ପଢ଼ିଦିଅ।
କାରଣ ଧନଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି।
ହଁ, ସେତିକି ଏକା ଦରକାର। ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ଆଜିକାଲି ଆମର ହିରୋ ମାନେ ଏ ଭାଇମାନଙ୍କର ନିଜର ଜିନ୍ସ ପ୍ୟାଣ୍ଟ ନଥିବ, ନିଜର ପ୍ୟାଣ୍ଟ ସାର୍ଟ କି ନିଜର ଗାଡ଼ି ନାହିଁ, ପରକିଆର ପିନ୍ଧିକି ଅନ୍ୟମାନଙ୍କୁ ମୁଁ ଗୋଟେ ଧନବାନ ଲୋକର ପିଲା, ପଇସା ବାଲାର ଲୋକ ପିଲା ବୋଲିକି ଅନ୍ୟମାନଙ୍କ ସାମ୍ନାରେ ଦେଖେଇ ହେବା ପାଇଁ ସବୁ କାମ ଚାଲିଛି। ସେଥିପାଇଁ ଏଠି ଲେଖାଗଲା ଧନ ଲୋଭ ସମସ୍ତ ମୂଳର। ଏ ଧନ ପଛରେ ପଡ଼ିକି ଆଚ୍ଛା ଆଚ୍ଛା ଲୋକମାନେ ନିଜର ବିଶ୍ୱାସକୁ କ'ଣ କରିଛନ୍ତି? ନଷ୍ଟ କରି ବିଶ୍ୱାସରେ ଲଢ଼ିପାରି ନାହାନ୍ତି। ସେ ଭିତରୁ ଯୀଶୁଙ୍କର ଶିଷ୍ୟ କିଏ କହିପାରିବ ତାର ନା? ଇସ୍କାରିତୀୟ। ସବୁଠୁ ବଡ଼ ଧନ ଲେଖା ହେଇଛି ଏ 6 ପଦରେ ଏକା। 6:8ରେ ଲେଖା ହେଇଛି, ପାଉଲ କହୁଛନ୍ତି, ପଢ଼ନ୍ତୁ ଟିକେ।
ଏଣୁ ଅନ୍ନ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ।
ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ଲୋକମାନଙ୍କ ହିସାବରେ ମୁଁ ଜଣେ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ବନ୍ଦା ବନ୍ଦୀ ପାଇଁ ମୋତେ ଖାଦ୍ୟ ବସ୍ତ୍ର ମୋ ପାଇଁ କ'ଣ ଅଟେ? ଯଥେଷ୍ଟ ହେବା କଥା। ବାକି ଏ ପୃଥିବୀରେ ଯେତେ ସବୁ ଧନ ସଞ୍ଚୟ କରିବେ, ପଇସା ପତ୍ର ସଞ୍ଚୟ କରିବେ, ମାଥ୍ୟୁ ପୁସ୍ତକରେ ଲେଖା ହେଇଛି ତାହା କ'ଣ ହେବ? କୀଟ କଳଙ୍କ ଲାଗିବ ଆଉ ଖାଇ ଯିବ। ଆଉ ପଇସା ରଖିକି ଆପଣ ସ୍ୱର୍ଗ ଯାଇପାରିବେ ନାହିଁ। ଲେଖା ହେଇଛି ସେଥିପାଇଁ ବାକ୍ୟରେ, ଧନୀ ଲୋକମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ଅପେକ୍ଷା ଛୁଞ୍ଚିର ଛିଦ୍ର ଦେଇକି ଓଟ ପ୍ରବେଶ କରିବା କ'ଣ ସହଜ। ଛୁଞ୍ଚିର ମୁନ ଦେଖିଛନ୍ତି? ଆମର ମା ମାନେ ବେଳେବେଳେ କହୁଛନ୍ତି ଏଠି ଆମେ କ'ଣ ସୂତା ପଶେଇ ସେଠି ଓଟ ପଶିବାଟା ସହଜ ହେବ, କିନ୍ତୁ ଧନୀ ଲୋକମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ଯୁବା ଅବସ୍ଥାରେ ପଇସା କମେଇବ ନାହିଁ ତ କେତେବେଳେ ପଇସା କମେଇବ? ଧନୀ ଯୁବକ ମଧ୍ୟ ପରମେଶ୍ୱରଙ୍କୁ ପରିତ୍ୟାଗ କରିକି ଚାଲି। ଆଜି ଆମମାନଙ୍କ ଉପରେ ଚୁନୌତି, ବିଶ୍ୱାସର ଯୁଦ୍ଧରେ ମାନେ ଲଢ଼ିବା ପାଇଁ ହେଲେ ଆମକୁ ନମ୍ବର 1 ବିଷୟ ବର୍ତ୍ତମାନ ସଂସାରକୁ ଛାଡ଼ିବାକୁ ଅଛି। ନମ୍ବର 2 ବିଷୟ ଆର୍ଥିକ ଲୋଭକୁ ପରିତ୍ୟାଗ କରିବାର ଅଛି। ନଚେତ୍ ଆମ ପାଖରେ ଚୁନୌତି ଯେ ସେ ଧନୀ ବ୍ୟକ୍ତି ପରି, ଧନୀ ଯୁବା ଭଳିଆ ଆଜି ଆମେ ପରମେଶ୍ୱରଙ୍କୁ ଧରିବା ନା ସଂସାରକୁ? କୋଉଟା ଆପଣମାନଙ୍କ ପାଇଁ, କୋଉଟା ଆପଣ ବାଛିବେ? ମନ କଷ୍ଟ ହେଇକି ଧନୀ ଯୁବା ଚାଲିଗଲା। କ'ଣ କଷ୍ଟ ହେଇକି? ଏ ପୃଥିବୀର ଧନ ଅଳ୍ପ କ୍ଷଣକ ପାଇଁ ମୋର ପ୍ରିୟମାନେ। ସେଥିପାଇଁ ଆସୁ ଆମର ଏ ବିଷୟର ମାନେ ବିଷୟ ଅନୁସାରେ ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦେଇଛନ୍ତି ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିବା ପାଇଁ। କାହିଁକି? ଆମ ପାଖରେ ଅନନ୍ତ ଜୀବନ ସମର୍ପଣ ହୋଇ। हालेलुया। हमारे पास अनंत जीवन सौंपा गया है, इसलिए विश्वास की अच्छी कुश्ती में लड़ाई। Praise the Lord. इसीलिए आपके और मेरे जीवन के लिए एक चुनौती है, संसार को प्रेम करेंगे या धन दौलत के पीछे दौड़ेंगे या प्रभु यीशु मसीह के पीछे, प्रभु यीशु मसीह पर विश्वास करके वो सारे चीज को छोड़ के प्रभु के वचन के अनुसार जीवन जिएंगे।
कौन सा क्या करेंगे? पैसा चाहिए, इस संसार का प्रेम चाहिए या प्रभु चाहिए? ଧନ ଦରକାର, ପଇସା ଦରକାର ନା ପ୍ରଭୁ? ବାକି ସବୁ ନଥିଲେ ଚଳିବ, କିନ୍ତୁ ପ୍ରଭୁ ଥିଲେ ସବୁ ବିଷୟ ଧୀରେ ଧୀରେ ଆସିଯିବ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ମାଥ୍ୟୁ 6 ଅଧ୍ୟାୟ 33 ପଦରେ ଲେଖା ହେଇଛି, ପ୍ରଥମେ ତାହାଙ୍କର ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର, ବାକି ସବୁ ବିଷୟ। ଉପରେ ଲେଖା ହେଇଛି 25 ପଦରୁ, କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ବାକି ସବୁ କିଏ ଯୋଗାଇବା କାମ? ଏ ଯୁବା ଅବସ୍ଥାରେ ସେ ବିଷୟକୁ ନେଇକି ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର ଜୀବନ ପ୍ରଭୁଙ୍କ ହସ୍ତରେ ସମର୍ପଣ କରନ୍ତୁ। ଏ ବର୍ତ୍ତମାନର ସୁଖ, ଏବ୍ରୀ 12 ଅଧ୍ୟାୟରେ ଲେଖା ଅଛି ପାସିଂ ପ୍ଲେଜର ବୋଲିକି, ଅଳ୍ପ ସମୟର ସୁଖ। କେବେ କୁଣ୍ଡେଇଛି ଦେହରେ? କେବେ କୋଉଠି କୁଣ୍ଡେଇ ହେଇଥିବ? କୁଣ୍ଡେଇଲା ବେଳେ, ରାମ୍ପୁଡ଼ିଲା ବେଳକୁ କେତେ ମିଠା, ରାମ୍ପୁଡ଼ି ସାରିଲା ପରେ କେତେ ଜଳୁଛି, ସତ କି ନାହିଁ? ସେଭଳିଆ ବର୍ତ୍ତମାନର ପ୍ରେମ। ସେଥିପାଇଁ ଆସୁ ଆମର ନିଜର ଜୀବନକୁ ସମର୍ପଣ କରିବା, ପ୍ରଭୁଙ୍କ ହସ୍ତରେ ଦେବା। ଆଜି ସମୟ ଲାଷ୍ଟ ଦିନ ପାଇଁ ଆପଣ ଅପେକ୍ଷା କରନ୍ତୁ ନାହିଁ। ଆଜିର ମିଟିଂରେ ଆରମ୍ଭର ଦିନରେ ଆପଣ ପ୍ରଭୁଙ୍କ ହସ୍ତରେ ନିଜର ଜୀବନକୁ ସମର୍ପଣ କରି, ମନ ପରିବର୍ତ୍ତନ କରି ଫେରି ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ, ବିଶ୍ୱାସ ଯୁଦ୍ଧରେ ପ୍ରାଣପଣ କରି ଅନନ୍ତ ଜୀବନରେ ପ୍ରବେଶ କରିବା ପାଇଁ ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି। ଚୁନୌତି ଅଟେ ଧନୀ ଯୁବକ ଭଳିଆ। କେଉଁଟା ଆପଣମାନଙ୍କର ପ୍ରିୟ ବିଷୟ? ବର୍ତ୍ତମାନ ସଂସାର, ଧନ ସମ୍ପତ୍ତି ନା ପ୍ରଭୁ? ଆସୁ ଆମେ ପ୍ରାର୍ଥନା କରିବା। ସମସ୍ତେ ମୁଖ ଖୋଲିକି କିଛି ସମୟ ପ୍ରାର୍ଥନା କରିବା କି? ମୁଖ ଖୋଲନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରଭୁ, ଧନ୍ୟବାଦ କରୁଅଛୁ। ପରମେଶ୍ୱର ପିତା, ତୁମେ ଦୟା କଲ, ଅନୁଗ୍ରହ କଲ। ପରମେଶ୍ୱର ପିତା, ସବୁ ବିଷୟକୁ ପଛରେ ପକାଇ ତୁମ ରାଜ୍ୟ ଏବଂ ଧାର୍ମିକତା ନିମନ୍ତେ ବଞ୍ଚିବା ପାଇଁ ତୁମେ ଆମମାନଙ୍କୁ ଆହ୍ୱାନ ଦେଇଛ। ଏ ସଂସାରର ପ୍ରେମ ଅନିତ୍ୟ ଅଟେ, ଆପଣ ପ୍ରଭୁ ଚିରସ୍ଥାୟୀ ଅଟନ୍ତି। ପରମେଶ୍ୱର, ଏ ବିଷୟକୁ ବୁଝିବା ପାଇଁ ଆପଣ ଆମମାନଙ୍କୁ କୃପା କଲ, ସେଥିପାଇଁ ଧନ୍ୟବାଦ କରୁଅଛୁ। ପ୍ରିୟ ପ୍ରଭୁ ଯୀଶୁ, ଆମର ଏ ଯୁବା ଯୁବତୀମାନଙ୍କ ଭିତରେ ଥିବା ସମସ୍ତ ଗଡ଼ବଡ଼ି ଯୀଶୁଙ୍କ ନାମରେ ଦୂର ହେଉ ବୋଲି ମୁଁ ପ୍ରାର୍ଥନା କରୁଅଛି। ଓ ପରମେଶ୍ୱର ପିତା, ସମସ୍ତ ନକାରାତ୍ମକ ବିଷୟ ଗୁଡ଼ାକ ଯୀଶୁଙ୍କ ନାମରେ ଦୂର ହେଉ ବୋଲି ପ୍ରାର୍ଥନା କରୁଅଛୁ। ସ୍ୱର୍ଗସ୍ଥ ବିଷୟ ଗୁଡ଼ାକ, ଆଧ୍ୟାତ୍ମିକ ବିଷୟ ଗୁଡ଼ାକ, ଆଧ୍ୟାତ୍ମିକ ଅନୁଶାସନ ଗୁଡ଼ାକ ଯୀଶୁଙ୍କ ନାମରେ ଆମର ଯୁବା ଯୁବତୀମାନଙ୍କ ଜୀବନରେ ଆସୁ ବୋଲି ଆମେ ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକ ଯୁବା ଯୁବତୀଙ୍କୁ ଆପଣଙ୍କ ହସ୍ତରେ ସମର୍ପଣ କରି ଉଦ୍ଧାରକର୍ତ୍ତା ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।